ରାଜ୍ୟର ବିଭିନ୍ନ ଜିଲ୍ଲା ସ୍ତରରେ ଜାରି ରହିଛି ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ। ଦଳୀୟ ଯୁବ ଛାତ୍ର ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ଦଳୀୟ ହେଭିୱେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରା ଏବଂ ଉନ୍ନୟନମୂଳକ କାର୍ଯ୍ୟ ସହ ନବୀନ ଓଡ଼ିଶା ଗଠନରେ ସାରଥୀମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରାଯାଉଛି। ଏହି ଅବସରରେ ଯୁବ ଛାତ୍ର ବିଜେଡି ପକ୍ଷରୁ ଅନୁଗୁଳ ଜିଲ୍ଲାଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଏହି କର୍ମଶାଳାରେ ବିଜେଡି ଯୁବ ଛାତ୍ର ସାଧାରଣ ସମ୍ପାଦକ ତଥା ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ରାଜ୍ୟ ଯୁବ ସଭାପତି ଡକ୍ଟର ବ୍ୟୋମକେଶ ରାୟ, ରାଜ୍ୟ ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ସମେତ ଅନୁଗୁଳ ଜିଲ୍ଲାର ବହୁ ଦଳୀୟ ନେତା ପ୍ରମୁଖ ସାମିଲ ହୋଇ ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ସମ୍ପର୍କରେ ଅବଗତ କରାଇଥିଲେ। କାର୍ଯ୍ୟକ୍ରମ ମଞ୍ଚରେ ଉପସ୍ଥିତ ନେତାଗଣ ଦଳକୁ ତୃଣମୂଳ ସ୍ତରରୁ ଆହୁରି ସୁଦୃଢ଼ କରିବା ପାଇଁ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ସାରଥୀ ସାଜି କିଭଳି କାର୍ଯ୍ୟ କରିବେ, ସେ ନେଇ ଉପସ୍ଥିତ ଯୁବ ଛାତ୍ରଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏଥିସହ ନବୀନ ଓଡ଼ିଶାରେ ଭିତ୍ତିଭୂମି ବିକାଶ ଓ ରାଜ୍ୟକୁ ଏକ ନମ୍ବର କରିବାକୁ ସଂଗ୍ରାମ ଜାରି ରହିବ ବୋଲି କୁହାଯାଇଥିଲା। ସେପରି ରାଜ୍ୟରେ ନୂତନ ଭୋଟରଙ୍କ ତାଲିକା ସଂଗ୍ରହ କରିବା, କ୍ରୀଡ଼ା ପଞ୍ଜୀକରଣ କରିବା, ଗାଁ ଗାଁରେ ଭୋଟରଙ୍କୁ ନିଜ ସପକ୍ଷରେ ଯୋଡ଼ିବା ଦିଗରେ କାର୍ଯ୍ୟ କରିବାକୁ ଉପସ୍ଥିତ ଯୁବ ଓ ଛାତ୍ରଙ୍କୁ ପରାମର୍ଶ ଦିଆଯାଇଥିଲା। ଏହି କର୍ମଶାଳାରେ ଅନୁଗୁଳ ଜିଲ୍ଲାର ଯୁବ ଓ ଛାତ୍ର ବିଜେଡି ନେତା ଏବଂ କର୍ମୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ବିଷୟରେ ଅବଗତ ହୋଇଥିଲେ। Report, rising Odisha.